ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ମୋଟ 21ଟି ଟିମ୍ ସହିତ ଓୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ ମୋଟର ଚାଳିତ ଡଙ୍ଗାରେ ପକ୍ଷୀ ଗଣନା ପାଇଁ ବ୍ୟବହୃତ ବାଇନାକୁଲର, କ୍ୟାମେରା ଆଦି ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଏବଂ ଗୋଟିଏ ମୋଟର ଭେହିକଲ ସାମିଲ ରହିଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92ଟି ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। କ୍ୟାସ୍ପିଆନ୍ ସି, ମଙ୍ଗୋଲିଆ, ହିମାଳୟ ଆଦି ଅଞ୍ଚଳରୁ pochard, bill, painted stork, great duck ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଦୂରଦୂରାନ୍ତରରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି। ଅନୁକୂଳ ପାଗ ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଦେଖିଲେ ବିଦେଶୀ ପକ୍ଷୀଙ୍କ ପାଇଁ ଖାଦ୍ୟ ସମସ୍ୟା ରହିବ ନାହିଁ। ସେପରି ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗୁଣମଣି, ଜାଣିବା ପାଇଁ ଚାହିଁବୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ କେମିତି ଚାଲିଛି ଏବଂ ଏ ନେଇକରି ଏ ଯେଉଁ ପ୍ରକାର ପ୍ରସ୍ତୁତି ରହିଛି, ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କର ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ? ଗୁଣମଣି, ଶୁଣିପାରୁଛନ୍ତି ଆପଣ? ଗୁଣମଣିଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା ରହୁଛି, 21ଟି ଟିମ୍ ଗଠନ କରାଯାଇଛି। ହୀରାକୁଦ ଜଳଭଣ୍ଡାରରେ ଯେଉଁ ପକ୍ଷୀ ଗଣନା ଆରମ୍ଭ କରାଯାଇଛି ଏବଂ ଯେଉଁ ମୋଟର ଚାଳିତ ଡଙ୍ଗା ଗୁଡ଼ିକ ରହିଛି ସେଇଥିରେ ଯେଉଁମାନେ ପକ୍ଷୀ ଗଣନାକାରୀ ରହିଛନ୍ତି ସେମାନେ ଜଳଭଣ୍ଡାର ଭିତରକୁ ଯାଉଛନ୍ତି ଏବଂ ସେଠାରେ ସେମାନେ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଗୁଣମଣି, ଅଧିକ ଅପଡେଟ୍ ଟିକେ ଚାହିଁବ ଆପଣଙ୍କ ଠାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଚଳିତ ଥରର ପକ୍ଷୀ ଗଣନା ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ତିନୋଟି ଡିଭିଜନର ଯୋଉ ବନ୍ୟ ପ୍ରାଣୀ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ପାଖାପାଖି 14ଟି ବୋଟ ବା ଡଙ୍ଗା ଏଥିରେ ନିୟୋଜିତ ହେଇଛି, 6ଟି ଲଞ୍ଚ ଏଥିରେ ନିୟୋଜିତ ହେଇଛି। ତ ବାଇନାକୁଲାର, କ୍ୟାମେରା, ଫଟୋଗ୍ରାଫି, ପକ୍ଷୀ ବିଶେଷଜ୍ଞ ଏବଂ ଓୟୁଏଟିର ଛାତ୍ରଛାତ୍ରୀ, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଯେହେତୁ ଗତ ବର୍ଷ ଯଦି ଆମେ ଦେଖିବା, ପାଖାପାଖି ଯେମିତି ପକ୍ଷୀ ଆସିଥିଲେ ସମ୍ବଲପୁରକୁ, ଏଥର ମଧ୍ୟ ଆଶା କରାଯାଉଛି ଯେ 1,45,946 ପକ୍ଷୀ ଆସିଥିଲେ ଏଥର କରୁଛନ୍ତି। ଯେହେତୁ ବିଦେଶୀ ପକ୍ଷୀ, ଯେହେତୁ କାସ୍ପିଆନ ସି କଥା କୁହନ୍ତୁ ଆପଣ, ଅରାଲ ସି କଥା କୁହନ୍ତୁ, ମଙ୍ଗୋଲିଆ, ହିମାଳୟ ଆଦି ଅଞ୍ଚଳରୁ pochard, bill, painted stork, great duck ଏଭଳି ଯେହେତୁ ପକ୍ଷୀ ଆସିଥିଲେ, ମଧ୍ୟ ନିୟମିତ ଭାବରେ ପ୍ରତିବର୍ଷ ଏଇ ପ୍ରଜାତିର ପକ୍ଷୀ ଆସିଥାନ୍ତି। ତ ତାଙ୍କର ସଂଖ୍ୟା କେତେ ରହୁଛି, କେତେ ପରିମାଣରେ ତାଙ୍କର ସଂଖ୍ୟା ବଢିଛି, ଏସବୁ ତ ପକ୍ଷୀ ଗଣନା ପରେ ହିଁ ଆକଳନ କରିବେ ସେମାନେ। କିନ୍ତୁ ଯେହେତୁ 21ଟି ଟିମରେ 21ଟି ସ୍ଥାନରେ ଏ ପକ୍ଷୀ ଗଣନା ଆରମ୍ଭ ହେଇଛି, ସକାଳ 6ଟାରେ ମାନେ ମଟର ଲଞ୍ଚ ବା ମଟର ବୋଟ ସାହାଯ୍ୟରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ଯୋଉ ମାଛ ମରା କଥା କୁହନ୍ତୁ ବା ଅନ୍ୟ କୌଣସି କାମ ପାଇଁ ଯେମିତି ଜଳଭଣ୍ଡାର ଭିତରକୁ ଅନ୍ୟ କେହି ନ ଯାଆନ୍ତି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ଏବଂ ସକାଳୁ ଗତକାଲି ଏନେଇ ପ୍ରସ୍ତୁତି ହେଇଥିଲା କେମିତି ସକାଳୁ ସମସ୍ତେ 6ଟାରୁ ଜଳଭଣ୍ଡାର।
21ଟି ଟିମ୍ ସହିତ ଗୁଣମଣି, ଯାହା ଆପଣ ସୂଚନା ଦେଉଛନ୍ତି, 21ଟି ଟିମ୍ ସହିତ ପକ୍ଷୀ ଗଣନା ସକାଳ 6ଟାରୁ ଆରମ୍ଭ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ହୀରାକୁଦ ଜଳଭଣ୍ଡାର ଭିତରେ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି। 21ଟି ଟିମ୍ ସହିତ ଓୟୁଏଟି ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ମୋଟର ଚାଳିତ ଡଙ୍ଗାରେ ସକାଳ 6ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।